ବିଲ୍ଡିଂ ୱାନ୍ରେ ମାତ୍ର 412 ବେଡ୍ ଅଛି। ଆଉ CMC report ହିସାବରେ ଅଗଷ୍ଟ 23ର 20 ମନ୍ଥସର ସେମାନେ ଯେଉଁ ରିପୋର୍ଟ ନେଇଥିଲେ, ପ୍ରତିଦିନ ଆଭରେଜରେ 6 ଶିଶୁର ମୃତ୍ୟୁ ହେଉଛି। କାହିଁକି ନା ସେଇଠି ମାତ୍ର 9ଟା NICU ଅଛି, ବେଡ୍ ବି ଅଧିକ ନାହିଁ, ଯେଉଁଥିପାଇଁ କି ଶିଶୁମାନେ ଭଲ ଚିକିତ୍ସା ପାଇପାରୁନାହାନ୍ତି। ତ ଯେ ଦାବି କରାହେଇଛି, ଆଜି ଗୋଟେ ଉତ୍ତର ବି ଆସିଛି କି ଫାୟାର DG inspection କରିକି ଯାଇଛନ୍ତି ଆଉ ବହୁତ ଜଲ୍ଦି ଖୋଲିବ ବୋଲି। ମୁଁ ପୁଣି ରେସ୍ କରିବି କ୍ୱେଶ୍ଚନ୍ ଆୱାରରେ, ଜିରୋ ଆୱାରରେ, କି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପଚାରୁଛୁ ହାଉସ୍ରେ, ଆସେମ୍ବଲିରେ, ସେ କ୍ୱେଶ୍ଚନ୍ର ଉତ୍ତର ଯେମିତି କ୍ୱେଶ୍ଚନ୍ କରାହେଉଛି ସେମିତି ଉତ୍ତର ଆସିବା ର କର୍ତ୍ତବ୍ୟ ସେମାନଙ୍କର। ଯଦି ଆମେ ଟାଇମ୍ ପଚାରୁଛୁ, ଟାଇମ୍ ଭିତରେ ଆସିବା ଦରକାର। ଆଜି ବି ବିଭିନ୍ନ ବିଭିନ୍ନ ଆଲୋଚନା ହେଇଛି ସ୍ୱାସ୍ଥ୍ୟ ଉପରେ, ଆପଣ ଦେଖିଥିବେ। ସିଟି ହସ୍ପିଟାଲର ବି ମୋ ପାଖରେ ଯେଉଁ ଆନ୍ସର ଆସିଛି, ସେଠି ସିଟି ହସ୍ପିଟାଲରେ ଯେଉଁଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇଠି ମଧ୍ୟ 67 ଡକ୍ଟର ଭ୍ୟାକେନ୍ସି ଅଛି, ମୋର୍ ଦେନ୍ 50% ଡକ୍ଟର ଭ୍ୟାକେନ୍ସି ଅଛି। ତ ଆମେ ତାଙ୍କୁ ଜାଣିବାକୁ ଚାହୁଁ କି କେତେ ଦିନ ଭିତରେ ଆପଣ ରଖିବେ। ଖାଲି କହିଦେଲେ ହେବନି ଆମେ ଜଲ୍ଦି କରୁଛୁ। ଜଲ୍ଦି ବର୍ଷେ ବି ହେଇପାରେ, 5 ବର୍ଷ ବି ହେଇପାରେ। ତ ସେଇଟା ମୁଁ ହାଉସ୍ରେ ପୁଣି ରେସ୍ କରିବି କି ସବୁ କ୍ୱେଶ୍ଚନ୍ର ଠିକ୍ ଭାବରେ ଟାଇମ୍ ଲାଇନ୍ ସାଙ୍ଗରେ ଆନ୍ସର ଗୁଡ଼ାକ ଆସିବା କଥା।